ରାଜସ୍ଥାନ ଜୟପୁର ଅଜମେର ରୋଡରେ ଟ୍ୟାଙ୍କର ବ୍ଲାଷ୍ଟ, ଜିଅନ୍ତା ଜଳି 5 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଲୋକ ଗୁରୁତର ଆହତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। 2021 ବିମାନ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ଅକାଳ ମୃତ୍ୟୁ ଘଟଣା। ମାନବୀୟ ତ୍ରୁଟିରୁ ଦୁର୍ଘଟଣା ନେଇ ସାମ୍ନାକୁ ଆସିଲା କାରଣ। ତାମିଲନାଡୁରେ ସେନା ଚପର ଦୁର୍ଘଟଣାରେ ଯାଇଥିଲା ସିଡିଏସ୍ଙ୍କ ସମେତ 12 ଜଣଙ୍କ ଜୀବନ। ସଂସଦର କୌଣସି ପ୍ରବେଶ ଦ୍ୱାରରେ ହୋଇପାରିବନି ବିକ୍ଷୋଭ ପ୍ରଦର୍ଶନ। କଡ଼ା ନିର୍ଦ୍ଦେଶନାମା ଜାରି କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କୌଣସି ସାଂସଦ, ଗ୍ରୁପ ସଦସ୍ୟ, ରାଜନୈତିକ ଦଳ କରିପାରିବେନି ବିକ୍ଷୋଭ। ଗତକାଲି ମକର ଦ୍ୱାର ନିକଟରେ ଏନ୍ଡିଏ ଇଣ୍ଡି ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ବଢ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଅଡୁଆ। ସଂସଦ ପରିସରରେ ଠେଲାପେଲାକୁ ନେଇ ରାହୁଲଙ୍କ ବିରୋଧରେ ମାମଲା ରୁଜୁ। 5ଟି ଦଫାକୁ ନେଇ ତଦନ୍ତ କରିବ ସଂସଦ ମାର୍ଗ ଥାନା ପୋଲିସ। କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିର ଦାବି। ଆଜି ବଣ୍ଡାଘାଟି ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପାନ୍ତରେ ସୁଭଦ୍ରା ଯୋଜନାର ସ୍ଥିତି ପରଖିବେ ପ୍ରଭାତୀ। ଜିଲ୍ଲା ପରିଷଦ କକ୍ଷରେ ଅଧିକାରୀଙ୍କ ସହିତ ବୈଠକ। ବଣ୍ଡାଘାଟିର ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ନେଇ ଆସିଥିଲା ଅଭିଯୋଗ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ ମଧ୍ୟମ ଧରଣର ବର୍ଷା। 22 ତାରିଖ ଯାଏଁ ହାଲୁକା ବର୍ଷା ନେଇ ପୂର୍ବାନୁମାନ।